ଆସିବା, ବାଂଲାଦେଶରେ ଏବେ ଏଣ୍ଟ୍ରି କରିଛନ୍ତି ମିଷ୍ଟ୍ରି ଗର୍ଲ। କିଏ ଏହି ମିଷ୍ଟ୍ରି ଗର୍ଲ? ସେ ହୋଇପାରନ୍ତି ବାଂଲାଦେଶ ଭବିଷ୍ୟତର ଶେଖ୍ ହାସିନା କିମ୍ବା ଖାଲିଦା ଜିଆ। କିଏ ସେ ମିଷ୍ଟ୍ରି ଗର୍ଲ? କାହିଁକି ଏଭଳି ତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି? ଆଉ ସେ ମିଷ୍ଟ୍ରି ଗର୍ଲ ହେଉଛନ୍ତି ଜୈମା ରେହମାନ। ଜୈମା ରେହମାନଙ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା ବାଂଲାଦେଶରେ କରାଯାଉଛି। ତାରିକ ରେହମାନଙ୍କ ଝିଅ, ଖାଲିଦା ଜିଆଙ୍କର ନାତୁଣୀ ଜୈମା ରେହମାନଙ୍କ ନାଁ ଏବେ ଖୁବ୍ ଚର୍ଚ୍ଚାରେ। ଜୈମାଙ୍କର ଏଣ୍ଟ୍ରିକୁ ନେଇ ଏବେ ବାଂଲାଦେଶରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାଂଲାଦେଶର ୟଙ୍ଗ ଫେମ୍ ହେଉଛନ୍ତି ଜୈମା ରେହମାନ। ବ୍ରିଟେନରେ ସେ ବାରିଷ୍ଟର ଭାବରେ କାମ କରୁଥିଲେ। ଏବେ 17 ବର୍ଷ ପରେ ବାପାଙ୍କ ସହିତ ବାଂଲାଦେଶକୁ ଫେରିଛନ୍ତି ଏବଂ ବାଂଲାଦେଶରେ ଅଚାନକ ତାଙ୍କର ରାଜନୀତିରେ ଏଣ୍ଟ୍ରି ହେଉଥିବାର ଚର୍ଚ୍ଚା ହେଉଛି। ରାଜନୀତିକୁ ଆସିବା ପରେ ଏବେଠାରୁ ଚର୍ଚ୍ଚା ହେଲାଣି କି ଜୈମା ରେହମାନ ହୁଏତ ଆଗାମୀ ବାଂଲାଦେଶର ହୋଇପାରନ୍ତି ଶେଖ୍ ହାସିନା କିମ୍ବା ଖାଲିଦା ଜିଆ। ଖାଲିଦା ଜିଆ ହେଉଛନ୍ତି ତାଙ୍କର ଜେଜେମା, ଯିଏକି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମଧ୍ୟ ରହିଥିଲେ। କିନ୍ତୁ ଜୈମା ରେହମାନ ଏତେ ଦିନ ଧରି ଲଣ୍ଡନରେ ରହୁଥିଲେ। ତାରିକ ରେହମାନ ତାଙ୍କର ବାପା ଯେତେବେଳେ ବାଂଲାଦେଶକୁ ଫେରିଛନ୍ତି ଏବଂ ଆଗାମୀ ବର୍ଷ ବା ଆସନ୍ତା ବର୍ଷ ଫେବୃଆରୀରେ ନିର୍ବାଚନ ହେଉଛି, ସେତେବେଳେ ଜୈମା ରେହମାନଙ୍କୁ ମଧ୍ୟ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିପାରେ। ଏବେ ତାଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା କରାଯାଉଛି।
ବାଂଲାଦେଶ ଉପରେ ଏବେ ସାରା ବିଶ୍ୱର ନଜର, ଆଉ ୟାରି ଭିତରେ ବାଂଲାଦେଶରେ ମିଷ୍ଟ୍ରି ଗାର୍ଲଙ୍କ ଏଣ୍ଟ୍ରି। ଏ ମିଷ୍ଟ୍ରି ଗାର୍ଲ ଏମିତି ଏକ ଯୁବତୀ ଯିଏକି ବାଂଲାଦେଶ ରାଜନୀତିର ଖେଳକୁ ବଦଳାଇ ଦେବେ ଏବଂ ବାଂଲାଦେଶର ବର୍ତ୍ତମାନ ଯେଉଁ ହଟଚମଟ ଚାଲିଛି ତାକୁ ସେ ଶାନ୍ତ କରିକିରି ନିହାତି ଭାବରେ ଶାନ୍ତି ଫେରାଇ ଆଣିପାରିବେ ବୋଲି ସମସ୍ତଙ୍କର ଗୋଟେ ଆଶା ରହିଛି। ଆପଣ ମୋ ପଛପଟେ ଯେଉଁ ଝିଅ ଜଣକୁ ଦେଖୁଛନ୍ତି, ସିଏ ହେଉଛନ୍ତି ସେଇ ମିଷ୍ଟ୍ରି ଗାର୍ଲ ଏବଂ ୟାଙ୍କ ଉପରେ ଏବେ ବାଂଲାଦେଶର ପାଖାପାଖି 17-18 କୋଟି ଜନତାଙ୍କ ଆଶା ଭରସା ରହିଛି। ବୋଧହୁଏ ଇଏ ବାଂଲାଦେଶରେ ସମସ୍ତ ଯେଉଁ ସମସ୍ୟା ରହିଛି, ସମସ୍ୟା ସମାଧାନର ଗୋଟେ ବାଟ ହୋଇପାରନ୍ତି ଏବଂ ସବୁ ପକ୍ଷ ଆଙ୍କୁ ହୁଏତ ଗ୍ରହଣ କରିପାରନ୍ତି। ତାହେଲେ ଇଏ କିଏ? ମୁଁ ଅଧିକ ମିଷ୍ଟ୍ରି ନ ରଖି ଏ ମିଷ୍ଟ୍ରି ଗାର୍ଲଙ୍କ ବିଷୟରେ କହୁଛି। ଇଏ ହେଉଛନ୍ତି ବାଂଲାଦେଶର ଜୈମା ରେହମାନ। ଜୈମା ବିଲାତରେ ମାନେ ଲଣ୍ଡନରେ ବାରିଷ୍ଟର କାମ କରନ୍ତି, ଓକିଲାତି କାମ କରନ୍ତି, କିନ୍ତୁ ବାଂଲାଦେଶ କଣ୍ଟେକ୍ସଟରେ ତାଙ୍କର ଗୁରୁତ୍ୱ ହେଉଛି ଏଇଆ, ସିଏ ହେଉଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କର ନାତୁଣୀ ଏବଂ ସିଏ ହେଉଛନ୍ତି ବାଂଲାଦେଶର ଯିଏ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ତାଙ୍କ ପୁଅ ଅର୍ଥାତ୍ ତାରିକ ରେହମାନ ତାଙ୍କର ଝିଅ। ଯେତେବେଳେ 2 ଦିନ ତଳେ ଉଭୟ ବାପ ଝିଅ ବା ତାରିକ ରେହମାନ ନିଜ ପରିବାର ସହିତ ବାଂଲାଦେଶରେ ପହଞ୍ଚିଲେ, ଢାକାର ବିମାନ ବନ୍ଦରରେ ଓହ୍ଲେଇଲେ, ସେତେବେଳେ ମିଡ଼ିଆର କ୍ୟାମେରା ବେଶୀ ତାରିକ ରେହମାନଙ୍କ ବଦଳରେ ଜାଇମାଙ୍କ ଆଡ଼କୁ ଥିଲା। ତାର କାରଣ ବି ରହିଛି। ତାର କାରଣ ହେଉଛି ଯେ ଜାଇମା ରେହମାନ ତାଙ୍କୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି ଖାଲିଦା ଜିଆଙ୍କର ତାର ସକ୍ସେସର ଭାବରେ ଦେଖାଯାଉଛି। ଯଦିଓ ତାରିକ ରେହମାନ ବର୍ତ୍ତମାନ ତା ପାର୍ଟିର ଆକ୍ଟିଂ ଚିଫ୍ ଅଛନ୍ତି, କିନ୍ତୁ ଦେଶରେ ଜାଇମାଙ୍କର ସର୍ବାଧିକ କ୍ରେଜ୍ ରହିଛି। ଏଇଥିପାଇଁ ଯେ ଜାଇମା ହେଉଛନ୍ତି ୟଙ୍ଗ ସେନ୍ସେସନ୍, ଯୁବପିଢ଼ି ପାଇଁ ସେ ବେଶ ଆକ୍ସେପ୍ଟେବୁଲ୍। ଏବଂ ଦ୍ୱିତୀୟ କଥା ହେଉଛି ତାରିକ ରେହମାନଙ୍କର ପୂର୍ବରୁ ଶେଖ୍ ହାସିନାଙ୍କ ସଭାରେ ବମ୍ ବ୍ଲାଷ୍ଟ କରିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଦଣ୍ଡାଦେଶ ହେବାରୁ ସେ ପଳାଇ ଯାଇଥିଲେ ଲଣ୍ଡନ। କିନ୍ତୁ ଜୈମାଙ୍କର ଇମେଜ୍ କ୍ଲିନ୍ ରହିଛି। ଖାଲି ସେତିକି ନୁହେଁ, 2001 ମସିହାରେ ଯେତେବେଳେ ନିଜ ଜେଜେମାଙ୍କ ସହିତ ସେ ଭୋଟ ଦାନ କେନ୍ଦ୍ରକୁ ଗଲେ, ସେତେବେଳେ ତାଙ୍କର ଜେଜେମା ବହୁମତରେ ସରକାରକୁ ଆସିଲେ ଏବଂ କୁହାଯାଉଥିଲା ଯେ ସେତେବେଳେ ଖାଲିଦା ଜିଆଙ୍କ ପାଇଁ ଏଇ ଜାଇମା ହିଁ ତାଙ୍କର ଶୁଭ ଶକୁନ ବା ଯାହାକୁ କୁହାଯାଏ କ'ଣ ଟ୍ରମ୍ପ କାର୍ଡ଼ ସାବ୍ୟସ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଦେଶରେ ବହୁ ସମୟ ରହିଲେ, କିନ୍ତୁ ତାଙ୍କର ଯେଉଁ କ୍ରେଜ୍ ବାଂଲାଦେଶର ଯୁବପିଢ଼ି ଭିତରେ ବର୍ତ୍ତମାନ ଜୋରଦାର ରହିଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ବାଂଲାଦେଶରେ, ଏଠି ଆପଣଙ୍କର ମନେ ଥିବ ଯେ ଗତ ବର୍ଷ ଯେଉଁଭଳି ଭାବରେ ଯୁବପିଢ଼ି ବିଶେଷ କରି ଛାତ୍ରମାନେ ମଇଦାନକୁ ଓହ୍ଲେଇଲେ, ରାସ୍ତାକୁ ଓହ୍ଲେଇଲେ ଏବଂ ସରକାରକୁ ଗାଦିରୁ ବିଚ୍ୟୁତ କଲେ, ଶେଖ୍ ହାସିନାଙ୍କୁ ଭାରତକୁ ଆସିବାକୁ ପଡ଼ିଲା। ସେତିକିବେଳେ ଏଇ ଯୁବପିଢ଼ିଙ୍କ ପାଇଁ ଜଣେ ଯୁବ ଚେହେରା ଦରକାର ପଡ଼ୁଛନ୍ତି। ତାର କାରଣ ହେଉଛି ଯେଉଁ ଛାତ୍ରମାନେ ରାସ୍ତାକୁ ଓହ୍ଲେଇଥିଲେ ସେମାନେ ଜମାତେ ଇସଲାମୀର ମୁଖ୍ୟତଃ ଥିଲେ, କିନ୍ତୁ ସାରା ଦେଶର ଯୁବପିଢ଼ି ଯେହେତୁ ଜମାତେ ଇସଲାମୀ ଯୁବପିଢ଼ି ନାଁରେ ରାସ୍ତାକୁ ଓହ୍ଲାଉଛି ତାକୁ ବିରୋଧ କରିପାରୁନାହିଁ। କିନ୍ତୁ ଜାଇମା ରେହମାନ ହୁଏତ ଜମାତେ ଇସଲାମୀର ସେ ଯେଉଁ ଯୁବକଙ୍କ ନାଁରେ ଯେଉଁ ହିଂସାକାଣ୍ଡ ଚାଲିଛି ତାର ଗୋଟେ କାଟ ହୋଇପାରନ୍ତି।
ଏବଂ ଦ୍ୱିତୀୟ କଥା ହେଉଛି, ଜୈମା ରେହମାନ ହେଉଛନ୍ତି ପଢ଼ାଲେଖା ସ୍ୱୟଂ ସମ୍ପୂର୍ଣ୍ଣ ବା ଆତ୍ମନିର୍ଭର ଯୁବଗୋଷ୍ଠୀର ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଜମାତ ଇସଲାମୀର ଯେଉଁମାନେ ରାସ୍ତାକୁ ଓହ୍ଲାଇଥିଲେ ସେମାନେ ସମସ୍ତେ ଦଙ୍ଗାକାରୀ। ତୃତୀୟ କଥା ହେଉଛି ଯେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ଯେଉଁ ପାର୍ଟି ଉପରେ ବର୍ତ୍ତମାନ କ୍ଲିନ୍ ରହିଛି ବା ଯଦି ସରକାରୀ କୌଣସି ପ୍ରତିବନ୍ଧକ ନାହିଁ, କାରଣ ଶେଖ୍ ହସିନାଙ୍କର ଆୱାମୀ ଲିଗ୍ ବର୍ତ୍ତମାନ ପାଖାପାଖି ତାର ସଂଗଠନକୁ ସାରିଦେବା ପାଇଁ ଦେଶର ସମସ୍ତ ପ୍ରକାର ଉଦ୍ୟମ ଚାଲିଛି। ଆୱାମୀ ଲିଗ୍, ବାଂଲାଦେଶ ଆୱାମୀ ଲିଗ୍ ଯେତେବେଳେ ନାହିଁ, ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ହେଉଛି ଗୋଟେ ନେକ୍ସଟ ହୋପ୍। ତେଣୁ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଗତ କିଛି ବର୍ଷ ହେବ କ୍ଷମତାରେ ନାହିଁ। ତେଣୁ ଯେଉଁଥିପାଇଁ ତାକୁ ଆଗାମୀ ଦିନର ସରକାର ଆସିବା ନେଇକରି ଗୋଟେ ପ୍ରକାରର ସମ୍ଭାବନା ଦେଖାଯାଉଛି। ଏବଂ ତାରିକ ରେହମାନଙ୍କୁ ଯେହେତୁ ତାଙ୍କ ବୟସ 60ରୁ ଅଧିକ ହେଲାଣି, ତାଙ୍କ ନାଁରେ ପୂର୍ବରୁ ମାମଲା ରହିଛି ଏବଂ କ୍ଲିନ୍ ଇମେଜ୍ ନାହିଁ, ତାଙ୍କ ତୁଳନାରେ ତାଙ୍କ ଝିଅଙ୍କୁ ଅର୍ଥାତ୍ ଜୈମା ରେହମାନଙ୍କୁ ବେଶୀ ଲୋକ ଆକ୍ସେପ୍ଟ କରିବେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ସେଇ ଯୁବ ନାରା ଦେଇକରି ସେଇ ଯୁବ ବର୍ଗକୁ ଆକୃଷ୍ଟ କରିବା ପାଇଁ ଜୈମା ରେହମାନ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ଗୋଟେ ବଡ଼ ଟ୍ରମ୍ପ କାର୍ଡ଼ ହୋଇପାରନ୍ତି। ଏହାର ଗୋଟେ ପୂର୍ବାଭାସ ମଧ୍ୟ ଦେଖିବାକୁ ମିଳୁଛି। ଜୈମାଙ୍କର ଯେଉଁ ଡାଇନାମିଜିମ୍ ରହିଛି, ସେ ବିଦେଶରେ ଥିଲେ ମଧ୍ୟ ସେ ବାରମ୍ବାର ବାଂଲାଦେଶର ବିଭିନ୍ନ ପ୍ରସଙ୍ଗକୁ ଉଠାଇ ଆସିଛନ୍ତି ଏବଂ ବିଦେଶୀ ପ୍ରତିନିଧିଙ୍କ ଆଗରେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବିଏନ୍ପିର ଚେହେରା ଭାବରେ ବା ପ୍ରତିନିଧି ଭାବରେ ସେ ଯାଇକି ଆଲୋଚନା କରିଛନ୍ତି। ଏବଂ ଆପଣଙ୍କର ମନେ ଥିବ, 2021 ମସିହାରେ ଯେତେବେଳେ ଶେଖ୍ ହସିନାଙ୍କର ଜଣେ ମନ୍ତ୍ରୀ ସିଏ ଏଇ ଜୈମାଙ୍କ ନାଁରେ ଗୋଟେ ଖରାପ ମନ୍ତବ୍ୟ ଦେଇଥିଲେ ଏବଂ ସେଥିପାଇଁ ତାଙ୍କୁ ତାଙ୍କର ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା ଏବଂ ବିଚାର ପ୍ରକ୍ରିୟାର ସାମ୍ନା କରିବାକୁ ପଡ଼ିଥିଲା ଶେଖ୍ ହସିନାଙ୍କର, ୟାଙ୍କ ବିରୋଧୀଙ୍କର। ତେଣୁ ଏଥିରୁ ଜଣାପଡ଼େ ଯେ ଜୈମାଙ୍କର କେତେ କ୍ରେଜ୍ ରହିଛି। ଖାଲି ସେତିକି ନୁହେଁ, ଜୈମା ଯଦି ଆଗାମୀ ଦିନରେ ବାଂଲାଦେଶର ଫ୍ୟୁଚର ହୁଅନ୍ତି, ତାହେଲେ ଯେହେତୁ ସେ ବାହାରେ ପଢ଼ିଛନ୍ତି, ଟିକେ ମୁକ୍ତ ବିଚାର ରଖନ୍ତି, ତାହେଲେ ଦେଶରେ ବଢ଼ୁଥିବା ଉଗ୍ରବାଦ, ଦେଶରେ ବଢ଼ୁଥିବା ମୌଳବାଦ, ୟାର ହୁଏତ ଗୋଟେ ସମାଧାନ ମିଳିପାରେ ବୋଲି ସାଧାରଣ ଲୋକେ ବିଶ୍ୱାସ କରୁଛନ୍ତି। ତେଣୁ ଜୈମାଙ୍କ ସପକ୍ଷରେ ସାରା ଦେଶର ଯୁବପିଢ଼ି ସହିତ ଶିକ୍ଷିତ ସମାଜ ରହିଛି ଏବଂ ଜୈମା ହୁଏତ ବର୍ତ୍ତମାନ ଭ୍ରମିତ ଯୁବପିଢ଼ିକୁ ଜମାତ ଇସଲାମୀର ଯେଉଁ ଭ୍ରମଜାଲ ମାୟାଜାଲରୁ ବାହାର କରିକି ଗୋଟେ ପ୍ରଗତିଶୀଳ ରାଷ୍ଟ୍ର ବା ପ୍ରଗତିଶୀଳ ରାସ୍ତାରେ ନେଇପାରନ୍ତି। ତେଣୁ ଜୈମା ରେହମାନଙ୍କୁ ନେଇକରି ବର୍ତ୍ତମାନ ନାନା ଆକଳନ କରାଯାଉଛି। ହୁଏତ ଆଗାମୀ 2 ମାସ ପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେତେବେଳେ ଜୈମା ନିର୍ବାଚନ ଲଢ଼ିବେ ବା ନ ଲଢ଼ିବେ ବର୍ତ୍ତମାନଠୁ ଜଣାପଡ଼ିନାହିଁ, କିନ୍ତୁ ପାଣିପାଗ ବଦଳୁଥିବା ଦେଖିକି ହୁଏତ ଆମେ ତାଙ୍କୁ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବରେ ଦେଖିପାରୁ। ଏ ନେଇକରି କୌଣସି ପ୍ରକାରର ଦ୍ୱିଧା ବି ରହିବା ଉଚିତ ନୁହେଁ। ହୁଏତ ଏମିତି ବି ହେଇପାରେ ଯେ ଜୈମା ରେହମାନ ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ବି ହେଇପାରନ୍ତି, କିଏ କହିବ? କିନ୍ତୁ ଏକଥା ନିଶ୍ଚିତ ଯେ ଜୈମା ରେହମାନଙ୍କୁ ନେଇକି ବର୍ତ୍ତମାନ ବାଂଲାଦେଶର ଯୁବପିଢ଼ି ଭିତରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳିଛି।